Friend, good morning. ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। କ'ଣ କରୁଛନ୍ତି ସମସ୍ତେ? ଆଉ ଆସ୍ତେ ଆସ୍ତେ ମାନେ ମୋତେ ଲାଗୁଛି ଯେମିତି ଆପଣମାନେ ଭଲ ପାଇବା କମି କମି ଯାଉଛି। ସମସ୍ତେ କହୁଛନ୍ତି, ଭାଇ ମୋ ଆନ୍ସର୍ ରିପ୍ଲାଏ ଦେଉନ ଭାଇ। ମୁଁ ସବୁବେଳେ ରିପ୍ଲାଏ ଦେଉଛି, ଚେଷ୍ଟା କରୁଛି ଆଉ ରିପ୍ଲାଏ ବି ଦେଉଛି। ଯଦି କେତେବେଳେ ବାଇ ମିଷ୍ଟେକ୍ରେ କାହାର ଦେଇପାରୁନଥିବି, ତ ସେଥିପାଇଁ ସରି। ତ ଆଜି ବୋଉର ଆଉ ଲକିର ପୁରା ମନ ପୁରା ଦୁଃଖ, କାହିଁକି ମୁଁ ଆଜି ଗାଁକୁ ପଳେଇବି, ସେଇଥିପାଇଁ ତାଙ୍କ ମନ ଦୁଃଖ। କହୁଛି ତମେ ଯାଅନି ଯାଅନି। କହିଲା ଯାହାହେଲେ ମା ଟିକେ ତାକୁ ମଝିରେ ମଝିରେ ଯାଇ ନ ଟିକେ ଦେଖି ଆସିଲେ ମାନେ ତାକୁ ଭଲ ଲାଗିବନି, ମୋତେ ବି ଭଲ ଲାଗେ। ତ ଆଜି ଏମିତି ହେଲେ ଯିବି ଗାଁକୁ, ଆଉ ଗଲେ ସେଠି ମା ସାଙ୍ଗରେ ଆପଣଙ୍କ ସାଙ୍ଗରେ ଦେଖା କରିବି, ଭିଡ଼ିଓ କରିବି। ଏବେ ଆସନ୍ତୁ ଦେଖିବା ଲକିର ବୋଉର କ'ଣ କରୁଛନ୍ତି, ଆସନ୍ତୁ।
ଆଜ୍ଞା।
ଶୁଭ ସକାଳ।
ସକାଳ।
ହଁ, କ'ଣ କରୁଛ?
କଣ କରୁଛୁ?
କ'ଣ 10 ଲକ୍ଷ ଟଙ୍କା ହଜିଗଲା ଭଳିଆ ମୁହଁଟା କରୁଛ? ହଁ।
ବହୁତ କପନ।
10 ଲକ୍ଷ ହଜିଗଲା ଭଳିଆ ମୁହଁଟା କ'ଣ କରୁଛ ଯେ ସକାଳୁ ସକାଳୁ?
ଲକ୍ଷ କଣ?
ଆଉ?
ହୀରା।
ହୀରା କ'ଣ?
ହୀରା।
କ'ଣ ହେଇଛି ହୀରା?
ହୀରା ପଳେଇବେ।
କୁଆଡ଼େ ପଳେଇବେ?
ଗାଁ।
ହାଁ?
ଗାଁକୁ।
ଗାଁକୁ ପଳେଇବେ। ଆଉ ବୋଉ କ'ଣ ସିଆଡ଼େ କ'ଣ ଗୋଟେ ନେଇକି ଗଲାଣି ସକାଳୁ ସକାଳୁ?
ତମ ପାଇଁ।
ବାଇନ ବାଇନ ବାଇନ, ସେ କ'ଣ?
ତମକୁ ଚା ଦିଆଯାଇଥିଲି, ତମେ ଚା
ଚା ମୁଁ ଏଇଟା କୁହେ, ଏଇଟା କରେ। ମୁଁ କହିଲି ମୁଁ ପିଇବିନି।
ତମେ ଆଉ ତାହେଲେ କାହିଁ କହିଲ?
କାଢ଼ା ଥରେ ପିଇ ନା, ମୁଁ କାଢ଼ା ପିଇଲି ମାନେ ଚା ପିଇବିନି।
ତମେ ବା କହିଲ ମୁଁ କାଢ଼ା ପିଇବିନି, ଚା ପିଇବି। ସେଠୁ ମମି ସେଠୁ ଚା କଲେ।
ବୋଉ କ'ଣ କରୁଛେ?
ମମି ରୋଷେଇ ଘରେ ତମ ପାଇଁ ବ୍ରେକଫାଷ୍ଟ।
ଦେଖିଆ। ତାପରେ ସକାଳେ ସକାଳେ ଉପମା ଡାଲମା ହେଇଯାଇଅଛି। ବୋଉ, ବୋଉ, ମର୍ଣ୍ଣିଂ। ବୋଉ, ମର୍ଣ୍ଣିଂ। କଣ ରାଗୁଛି ସକାଳୁ ଯେ?
ରାଗିବି କଣ?
ତୁ କ'ଣ ପାଣି ଗରମ କରିବୁ? ଆଉ ସମସ୍ତେ ଟିକେ ମର୍ଣ୍ଣିଂ କହୁନୁ।
ହଁ, କହିବା ଗୁଡ୍ ମର୍ଣ୍ଣିଂ।
ଆଉ ତୁ କ'ଣ କରୁଛୁ ଯେ ରୋଷେଇ ଘରେ ସକାଳୁ? ହାଁ?
ଉପମା ଡାଲମା କରିକି ଯାଉଛି ପାଣି ଫୁଟେଇବି।
ତାପରେ?
ପିଇବାକୁ।
ଉପମା ଡାଲମା ଏତେ ସକାଳେ ବଡ଼ି ଭୋରୁ କ'ଣ କରୁଛୁ?
ତୁ ଖାଉନୁ, ଥଣ୍ଡା ହେଇଯିବ।
ତୁ ମନ ଦୁଃଖ କରୁଛୁ ମୁଁ ପଳେଇବି ବୋଲି? ହାଁ, ଏ କାନ୍ଦୁନୁ ତ।
ଏ ଖାଉନୁ, ଥଣ୍ଡା ହେଇଗଲେ ଭଲ ଲାଗିବ।
ଆଉ ରହ ଟିକେ, ଭିଡ଼ିଓ ମା କରିସାରି ତ ଖାଇବି। ସାଙ୍ଗମାନେ, ଉପମା,
ଖାଉନୁ।
ଡାଲମା।
ଥଣ୍ଡା କରିଦେ।
ଟିକେ ଥଣ୍ଡା କରିଦେଲେ।
ଯା।
କ'ଣ ମା ପାଇଁ କ'ଣ ମେସେଜ ଦିଅ, ମାକୁ ମୁଁ ଦେଇଦିଏ ମେସେଜ।
ମା ତ ଜାଣିଛନ୍ତି ଆଉ। ଯା।
ସେଇଠି କହ ରହିଯା ତୁ, ଛାଡ଼ିବନି ମୋତେ।
ଆଉ କହିବେନି।
କାହିଁକି?
ସେ ଜାଣିଛନ୍ତି ଯିବୁ। ତାପରେ ଆମ୍ବ ଛଡ଼ା ଇଏରେ ଲାଗିଛନ୍ତି ଏଇନେ। ଆମ୍ବ ଛଡ଼ା କରୁଛନ୍ତି।
କ୍ରିସ୍ କାହିଁ ଭୁକୁଛି?
ଛାତ ଉପରୁ ନଉନାହାନ୍ତି, ସେ ନଳକୂଅଠି ଶୁଖଉଥିଲେ ଯେ ଖୁଡ଼ି କାଲି ଫୋନ୍ କରିକି କହୁଥିଲେ, କହିଲା ବାଲି ଧୂଳି ସବୁ ପଡ଼ିଗଲି, ନଳକୂଅଠି ଶୁଖଉଛନ୍ତି।
ଆମ୍ବ ଛଡ଼ା କଲାଣି ସିଏ? ଦେଖିବା, ମେଞ୍ଚେ ନେଇ ଆସିବି ତାଠୁ।
ହୁଁ, ଏଇ ହେଇଗଲାଣି, ଆଣିବ ପୋକ ହେଇଯିବ।
ଓହୋ, ସେ ଶୁଖିବ ପା କ'ଣ?
ସେ ଶୁଖିବ, ତାକୁ ତେଲ ଫେଲ କ'ଣ ଘଷା ହବ, କେତେ କ'ଣ କାମ ତାର।
ଓହୋ ଓ।
Good morning. କୁଆଡ଼େ ଯାଉଛନ୍ତି? ବ୍ୟାଗ୍ ଗୋଟେ କ'ଣ ଧଇଲିଣି ମାର୍କେଟ?
ଏ ଭଲ।
ଆଉ ମାର୍କେଟିଂ, ବାବା ମାର୍କେଟିଂ ସକାଳୁ ସକାଳୁ କ'ଣ କରିବାକୁ ଗଲେଣି?
ଆଉ ପରିବା ନାହିଁ, ଆଉ କେତେଟା କରିବେ?
ହଁ, 12ଟା ବେଳୁ ତ ସବୁ ବନ୍ଦ ଆଉ।
ଚାଲିକି ତାପରେ ବାବା ଏତେ ବାଟ ଯାଇପାରିବେନି। ସେଥି ଯୋଗୁ ସକାଳୁ ସକାଳୁ ଯାଇ।
ସାଙ୍ଗମାନେ ଦେଖନ୍ତୁ, ମମି ଏଠି ତାଙ୍କ ପାଇଁ ବ୍ରେକଫାଷ୍ଟ କରିଦେଇଛନ୍ତି ସକାଳୁ ସକାଳୁ। 6:30ରୁ କିଏ ବ୍ରେକଫାଷ୍ଟ କରେ? ଇଏ ଗୋଟେ ପିଲା ସାଢ଼େ ଛଅଟାରୁ।
ମୁଁ କରେ, ମୁଁ ଯୋଉ ଆଗରୁ ତମକୁ ସବୁ କରି ଦଉଥିଲି।
ତମେ ଇ ପ୍ରଭୁ!
କହ।
ହଁ।
ବୋଉ, ମୁଁ କରେନି?
ହଁ।
ଏତେ ଢାଳିଦେବି।
କଟକରେ।
ମାନେ ଇଏ ପୁରୀ, ସିମେଇ, ପରଟା ସବୁ କରେ ମୁଁ।
ହଁ, ପୁରୀଟା କେମିତି ହୁଏ କହିଲ?
ଗଲାବେଳେ ଦେଖିବ।
ହଁ, ଗଲାବେଳୁ ଦେଖିବ ନା। 4:30ରୁ ଗୋଟେ ପିଲା ବ୍ରେକଫାଷ୍ଟ କରୁଛି। ଦେଖନ୍ତୁ।
ପଚାରି
ସାଙ୍ଗମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ପ୍ରୁଫ୍ ଦେଖୁଛି। 6:30 ହେଇ ସକାଳ 6:30, 6:30ରୁ କିଏ ବ୍ରେକଫାଷ୍ଟ କରେ? ଇଏ ଗୋଟେ ପିଲା ବ୍ରେକଫାଷ୍ଟ କରୁଛନ୍ତି 6:30ରୁ।
ଡ୍ୟୁଟି ଯିବ ବା, ନ ଖାଇଲେ ଉପାସରେ ଯିବ।
ଗାଁକୁ ଯିବି ଦି।
ହଁ, ତମ ତ ଗାଁକୁ ଯୋଉ ଭାରି ଖୁସି ଲାଗୁଛି। ଆଉ ମା ଅଛନ୍ତି?
ମା ଡାକୁଥିବା।
ମା ଡାକୁଛନ୍ତି? ତମକୁ ଡାକୁଥିଲେ କୋଉଥିରେ?
ଫୋନ୍ କରିଥିଲା।
ହଁ ବା।
ହଁ।
ହଁ।
ବାବୁଲୁ ଫୋନ୍ କରିଥିଲା।
ମନେ ପଡୁନି।
ସେ ବବୁଲ ଫୋନ କରି, ନହେଲେ ମାଗିଆ ଫୋନରୁ କରିକି ସବୁ ମାଗିଆ ଦାଦା ଆସିଥିବେ ଯଦି ସେ ଯାଇକି ତୁମ ବସିଯାଅ ଏଇଠି, ନିଅ କଥା ହବ ତମ ପୁଅ ସାଙ୍ଗରେ। ଗାଳି କରେ, ଯାଇଛି ଯାଇଛି।
ଆଉ ଖାଇଦିଅ ଜଲ୍ଦି ଜଲ୍ଦି। ମୁଁ ଗାଧେଇ ସାରିଲିଣି ନା, ଗାଧେଇ ସାରିଲିଣି।
ଆଉ ଭଲ ସବୁ ତ?
ଭଲ ଅଛି?
ହଁ, ଭଲ।
ଉପମା ଭଲ ହଉଛି। ଆଉ ଖାଉନୁ ଗୋଳେଇକି ଡାଲି।
ମୁଁ କଣ ସକାଳେ ଏତେ ଖାଇପାରିବି?
ଆରେ, ଏପଟୁ ଏମିତି ନେଇକି ଖାଉନୁ।
ମୋର ତ କୁନି ପେଟରେ, ଏଡ଼ିଟେ ପେଟ ମୋର, ଏଡ଼ିଟେ।
ହଁ।
ଏଇଟା ମିଶଉଛି, ଖାଇବୁ?
ନା, ଏବେ ମିଶଉଛି କଣ? ଏପଟୁ ଡାଲି ନେ।
ମିଶଉଛି, ତୁ ଖାଇବୁ କେନ୍ତା କଥା?
ଆଗରେ ମୁଁ ଖାଇବି।
ହଁ।
ଅଛି, ସେ କେମିତି ଖାଇବେ ମ?
ତମେ ନହେଲେ ଖା।
ନାଇଁ, ମୁଁ ଠାକୁର ପୂଜିନି।
ବୋଉ।
ବ୍ରସ୍ କରୁନୁ, ବ୍ରସ୍ କରୁନୁ।
ହଁ, ସକାଳୁ ସାଙ୍ଗମାନେ କେହି ମତେ ଛାଡ଼ିଦେଲେ କେହି ବ୍ରସ୍ କରୁନାହାନ୍ତି। ହଉ ପଚରା।
ବ୍ରସ୍ କରିନାହାନ୍ତି।
ଛାଡୁଛୁ କଣ?
ଆଉ ତମେ ଖାଉନ ଭଲରେ। ଆଉ କଣ ଦେବ?
ତମେ ଦାନ୍ତ ଘଷିନ କାହିଁକି କୁହ? ପଳେଇଲା। ହେଁ?
ଆଉ ଖା।
କ'ଣ କହିଲୁ?
ଖାଉନୁ।
କ'ଣ ଦେଖିବା, କ'ଣ ଗାଁରେ ଆସିବ କୁହ। ମା ଆମ୍ବ ସଡ଼ା କରିଛି, ଆଣିବି ଆମ୍ବ ସଡ଼ା?
ନାଇଁ, ସେଗୁଡ଼ା ପଚରା ହେଇଯାଇଛି।
ଖାଇବ?
ସେଗୁଡ଼ା ଶୁଖିଲାଣି।
ଖାଇବାକୁ ଇଚ୍ଛା ଅଛି ଯେ।
ସେଟା 10-15 ପରସ୍ତ ପଡ଼ିବ ନା।
ଆମ୍ବ ସଡ଼ା ଏଇ ଦୋକାନରେ ମିଳୁଥିବ, ଖଣ୍ଡେ ଆଣିବୁ ଟିକେ ଖଣ୍ଡେ।
ନା, ଯୋଉ ମାର ଟେଷ୍ଟ ଲାଗେ ନା ଆଉ।
ସେ ଯୋଉ କଳାର।
କଳା ନୁହଁ, ହଳଦିଆ ହେଇକି ରହିଥିବ ନା।
କ'ଣ ଆଣିବ ପରିବା?
ବାଇଗଣ। କିଛି ତ ନାହିଁ ଆଉ। ବାଇଗଣ ଆଣିବେ, ତେଲ ଆଣିବେ, ସୋରିଷ ତେଲ, ରିଫାଇନ୍ ତେଲ। ଆଉ ଗୋଟେ ହଳଦୀଟେ ଆଣିଥିବ।
ସାଦା।
କାହିଁକି, ତମେ କାହିଁକି ଯଦି ଖାଇବ ଅଛି କରିଦେବା।
ମୁଁ ଗାଁରେ ଆଜି ତ ଗଲେ ଖାଲି ଦେଶୀ କୁକୁଡ଼ା।
ତମର ଖାଇବାକୁ ଇଚ୍ଛା ହଉନି କି?
ଆଜି ଖାଲି ଦେଶୀ କୁକୁଡ଼ା ଉଡ଼ିବ।
ଦେଶୀ କୁକୁଡ଼ା ମୋ ପାଇଁ କାଲି ଟିକେ।
କଡ଼କନାଥ, କଡ଼କନାଥ, କଡ଼କନାଥ।
କାଲି ଟିକେ ଟିକେ ଆଣିଥିବ।
ହଁ, ରୋଷେଇ କରି ଆଣିକି ଆସିବି ତୋ ପାଇଁ କାଲି ଆଉ।
ରୋଷେଇ କରିକି ତମେ?
ହଁ।
ହଁ ବା, ତମକୁ ଜଣା ପଡୁଛି ରୋଷେଇ।
ନାଇଁ, ମୁଁ କରିବି କଡ଼।
ସେ ଭୋଜିର।
ହଁ।
ନାଇଁ, ତା ସାଙ୍ଗମାନଙ୍କ ପାଇଁ ସେ କରିବେ ନା ମଟନ।
ଆଜି ମଟନ କରିବ। କଡ଼କନାଥ, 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 କଡ଼କନାଥ।
ପିଲା ଯୋଡ଼ାକ ଭଲ ପିଲା।
କଡ଼କନାଥ ହବ ଆଜି। ଚାଲ, ମୋ ସାଙ୍ଗେ ଯିବୁ, ବୁଲିକି ଆସିବୁ ଚା।
ଗଲେ ହୁଅନ୍ତା ଯେ, ତୁ ତ ଡ୍ୟୁଟି ଯିବୁ।
ତୋତେ ପୋଲିସ ଅଟକେଇବେ, ତୋତେ ଛାଡ଼ିବେନି।
ମୁଁ ଯାଇପାରିବିନି।
ହେଁ?
ଆଇଲେ ପଡ଼ିଥିବ।
ହଉ, ଯା ଖାଇକି ଶୋଇବ। ହଉ, ମୁଁ ଯାଉଛି ଖାଇବି। ତମେ ଯେଉଁ ଅନେଇକି ବସିଲେ ମୋତେ ଆଉ ଭୋକ ଲାଗିବ।
ଆଉ ଯାଉଛି ଭାରି। ଚିନି ପକେଇବୁ କି ଟିକେ?
ନା, ଯାଉନ ଠାକୁରଙ୍କୁ ପୂଜା କରିବ।
ଠାକୁର ପୂଜା।
ହଉ, ଟାଟା, ବାଏ ବାଏ କହିଦିଅ। Bye bye bye, miss you କହିଦେଉନ।
କାହାକୁ କହିବି ମିସ୍ you?
ମୋତେ।
ଜେଜେମା।
ମାଙ୍କୁ କହୁଛି ମିସ୍ you ମା।
ହଉ, ମୁଁ ପଳେଇବି ଆଉ ମିସ୍ କହ। ଟାଟା, ଟାଟା କରିଦିଅ।
ପୁଅ ଖାଇଲୁ।